ନମସ୍କାର, ମୁଁ ସୂର୍ଯ୍ୟ। ଫାଇଟରକୁ ଆଜି ତାଳି ମାରିଛନ୍ତି ସାରା ଦେଶ। ତାଳି ମାରି ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ସେମାନଙ୍କ ଜୀବନ ରକ୍ଷା ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ଆଜି କରୋନା ରୂପୀ ଏଇ ଯେଉଁ ବାହ୍ୟ ଶତ୍ରୁକୁ, ଅଦେଖା ଶତ୍ରୁକୁ ଆଜି ଯେଉଁଭଳି ଭାବେ ମୁକାବିଲା କରୁଛନ୍ତି, ଯେଉଁମାନେ ଆଜି ମୁକାବିଲା କରୁଛନ୍ତି, ଲୋକମାନଙ୍କୁ କୁହାଯାଇଥିଲା ଆଜି ସମସ୍ତେ ଘର ଭିତରେ ରହିବେ, ନିଜ ଉପରେ କର୍ଫ୍ୟୁ, ଜନତା କର୍ଫ୍ୟୁ ଲାଗିଛି, ସମସ୍ତେ ଘର ଭିତରେ ଅଛନ୍ତି। କିନ୍ତୁ ଯେଉଁମାନେ ବାହାରେ ରହି, ଯେଉଁମାନେ ରହିପାରୁନାହାନ୍ତି ଘର ଭିତରେ, କାହିଁକିନା ସେମାନଙ୍କର କାମ ଅଛି, ସେମାନେ ଫାଇଟ୍ କରିବେ, କରୋନା ସହିତ ଫାଇଟ୍ କରିବେ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଯେଉଁମାନେ ସମସ୍ତେ ଅଛନ୍ତି, ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତେ ସନ୍ଧ୍ୟା 5ଟା ବେଳେ ଘରୁ ବାହାରକୁ ବାହାରିଥିଲେ, ନିଜ ବାଲକୋନିକୁ ଆସିଥିଲେ, ଛାତ ଉପରକୁ ଆସିଥିଲେ ଏବଂ ସମସ୍ତେ ସେଠି ତାଳି ବଜାଇଥିଲେ, କିଏ ଘଣ୍ଟ ବଜାଇଥିଲେ, ଝାଞ୍ଜ ବଜାଇଥିଲେ ଏବଂ ଥାଳି ବଜାଇଥିଲେ। ବଜେଇ ସମସ୍ତେ ଏହା ଦେଖାଇବା ପାଇଁ ଚେଷ୍ଟା କରିଥିଲେ ଯେ ଆମେ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ, କିଭଳି ଭାବେ ଆପଣମାନେ ମୁକାବିଲା କରୁଛନ୍ତି, କରୋନା ଉପରେ ମୁକାବିଲା କରୁଛନ୍ତି ଏବଂ ନିଜ ଜୀବନକୁ ବାଜିରେ ଲଗାଇ କରୋନାକୁ ସାମ୍ନା କରୁଛନ୍ତି। ଯେତେବେଳେ କୁହାଯାଉଛି ଏତେ ଥର ହାତ ଧୁଅନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ, ସେ ପରିସ୍ଥିତିରେ ବି ଜଣେ ଯେତେବେଳେ ବାହାରକୁ ବାହାରୁଛି, ଯେତେବେଳେ କରୋନା ଏଫେକ୍ଟେଡ୍ ଯେଉଁମାନେ ଅଛନ୍ତି ତାଙ୍କର ସେବା କରୁଛି, ତା ଅର୍ଥ ହେଲା ସେ ତା ଜୀବନକୁ ବାଜିରେ ଲଗେଇଛି। ସେଇମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ସାରା ଦେଶ ଏକତ୍ରିତ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏବଂ କଟକର ଜନତା କିଭଳି ଭାବେ କୃତଜ୍ଞତା ଜଣାଉଛନ୍ତି ଯେଉଁମାନେ ବର୍ତ୍ତମାନ ଫାଇଟ୍ କରୁଛନ୍ତି କରୋନା ସହିତ, ସିଧାସଳଖ ମୁକାବିଲା କରୁଛନ୍ତି, ସେମାନଙ୍କୁ କିଭଳି ଭାବେ ସେମାନେ ରକ୍ଷା କରିଥିବାରୁ ସେମାନଙ୍କୁ କିଭଳି ଭାବେ ତାଳି ମାରି ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆପଣ ଗୋଟେ ପଟେ ଦେଖୁଛନ୍ତି ଭୁବନେଶ୍ୱରର ଦୃଶ୍ୟ ଏବଂ ଅନ୍ୟପଟେ ଦେଖୁଛନ୍ତି କଟକର ଦୃଶ୍ୟ। ଦୁଇଟି ଯାକ ସହରରେ, କେବଳ ଦୁଇଟି ଯାକ ସହର ନୁହଁ, ବର୍ତ୍ତମାନ ସାରା ଭାରତ ବର୍ଷରେ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମସ୍ତେ ସାରା ଦେଶ ଏକଜୁଟ ହେଇଛି, ସମସ୍ତେ ବାହାରକୁ ବାହାରିଛନ୍ତି, ସମସ୍ତେ ତାଳି ମାରିଛନ୍ତି, ସମସ୍ତେ ଥାଳି ବଜାଇଛନ୍ତି ଏବଂ ଘଣ୍ଟି ବଜାଇଛନ୍ତି ଏବଂ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ତାଙ୍କ କଥାକୁ ସମ୍ମାନ ଜଣାଇ ସମସ୍ତେ ବର୍ତ୍ତମାନ ଭାରତବାସୀ ଏକ ହେଇଛନ୍ତି। ଗୋଟିଏ ନାରା କେବଳ ଆସୁଛି, ଭାରତବାସୀ। ବର୍ତ୍ତମାନ ଏଥିରେ କୌଣସି ଆଉ ଅଲଗା କେହି ନାହାନ୍ତି, ଭାରତବାସୀ ସମସ୍ତେ ଅଛନ୍ତି ଏବଂ କରୋନା ଏଗେନଷ୍ଟରେ ଲଢ଼ିବା ପାଇଁ ଯେଭଳି ଭାବେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସଜାଗ ହେଇଛନ୍ତି ଏବଂ ଯେଉଁ ପ୍ରହରୀମାନେ ଲଢ଼ୁଛନ୍ତି କରୋନାର ମୁକାବିଲା, ସିଧାସଳଖ ମୁକାବିଲା କରୁଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଅଭିବାଦନ ଜଣାଇବା ପାଇଁ ଇଏ ତାଳି ମାରି ଥାଳି ବଜାଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି, ସେମାନଙ୍କୁ କହୁଛନ୍ତି କି ଆପଣମାନେ ଆଜି ଯେଉଁଠି ଛିଡ଼ା ହେଇଛନ୍ତି, ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଜୀବନକୁ ପାଣି ଛଡ଼େଇ ଏଭଳି ଆମକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି। ଇଏ ଗୋଟେ ନିଦର୍ଶନ ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କରୋନାକୁ ଆମେ ଦେଖି ଡରି ନାହୁଁ, ଭାରତବାସୀ ଡରି ନାହାନ୍ତି ଏବଂ ସାମ୍ନା କରୁଛନ୍ତି ତାର କରୋନାକୁ ଦେଖାଉଛନ୍ତି କି ଆମେ ମଧ୍ୟ ସତର୍କ ଅଛୁ, ସଜାଗ ଅଛୁ ଆମେ।